ଶେଷ ପର୍ଯ୍ୟାୟ ଭୋଟ ପୂର୍ବରୁ ମୁହାଁମୁହିଁ ଶାହା କେଜରିୱାଲ। ଦିଲ୍ଲୀରେ ଆପ୍ ଖାତା ଖୋଲିପାରିବନି କହିଲେ ଶାହା। ଅନ୍ୟପଟେ ବିଜେପିକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି କେଜରିୱାଲ। ଶେଷ ପର୍ଯ୍ୟାୟ ଭୋଟ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀର ସିଏମ୍ ଅରବିନ୍ଦ କେଜରିୱାଲଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ଶାହା କହିଛନ୍ତି ଯେ ବିଜେପି ଦିଲ୍ଲୀର ସମସ୍ତ 7ଟି ଲୋକସଭା ଆସନରେ ବହୁମତ ହାସଲ କରିବ। ଆମ୍ ଆଦମୀ ପାର୍ଟି ଏହାର ଖାତା ଖୋଲିବାକୁ ମଧ୍ୟ ସକ୍ଷମ ହେବ ନାହିଁ। ସିଏମ୍ ଅରବିନ୍ଦ କେଜରିୱାଲଙ୍କୁ କଡ଼ା ସମାଲୋଚନା କରି ଶାହା କହିଛନ୍ତି, ଦିଲ୍ଲୀ ଏକ୍ସାଇଜ୍ ପଲିସି ସ୍କାମ୍ ତାଙ୍କୁ ହଇରାଣ କରିବ। ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ସାକ୍ଷାତକାରରେ ବିଜେପିକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ପଞ୍ଜାବର 3 କୋଟି ଲୋକଙ୍କୁ ଶାହା ଖୋଲାଖୋଲି ଭାବେ ଧମକ ଦେଇଛନ୍ତି। ଏନେଇ କେଜରିୱାଲ ଅଭିଯୋଗ କରିଛନ୍ତି ଯେ ସ୍ୱରାଷ୍ଟ୍ର ମନ୍ତ୍ରୀ କହିଛନ୍ତି, ଜୁନ୍ 4 ପରେ ସେ ପଞ୍ଜାବ ସରକାରଙ୍କୁ ବରଖାସ୍ତ କରିବେ ଏବଂ ଭଗବନ୍ତ ମାନଙ୍କୁ ହଟାଇବେ। କେଜରିୱାଲ କହିଛନ୍ତି, ମୁଁ ଏହା ପଚାରିବାକୁ ଚାହେଁ ଯେ ସେମାନେ ଏହା କିପରି କରିବେ? 119ରୁ ଆମର 92 ଜଣ ବିଧାୟକ ଅଛନ୍ତି। ସେମାନେ ଇଡି ପଠାଇବେ କି? ସେମାନେ ସିବିଆଇ ପଠାଇବେ କି? ଏହି ଲୋକମାନେ ଏତେ ସଂଖ୍ୟକ ସରକାରକୁ ଓହ୍ଲାଇଛନ୍ତି ଏବଂ ଖୋଲାଖୋଲି ଗୁଣ୍ଡାଗର୍ଦ୍ଦି କରୁଛନ୍ତି। Report, rising Odisha.